ମୁହାଁମୁହିଁ ହେବେ ଜୁନିୟର ପାୱାର। ପୁଣି ବଢ଼ିଲା ଅଜିତଙ୍କ ସମସ୍ୟା। ଏବେ ଶରଦଙ୍କ ଭଳି ଦଶା ଭୋଗିବେ ଅଜିତ। ଏଣିକି ଆଉ ନିର୍ବାଚନ ଲଢ଼ିବେନି ଅଜିତ ପାୱାର। ଏବେ ନିଜ ପୁଅଙ୍କୁ ଲାଇମଲାଇଟକୁ ଆଣିବେ ଅଜିତ। ଏନସିପି ନେତା ଅଜିତ ପାୱାରଙ୍କ ଏକ ବଡ଼ ବିବୃତ୍ତି ମହାରାଷ୍ଟ୍ର ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟର ହାଇ ପ୍ରୋଫାଇଲ ବିଧାନସଭା ଆସନ ବାରାମତୀ ଉପରେ ସମସ୍ତଙ୍କର ନଜର ରହିଛି। ଅଜିତ କିଛି ସୂଚନା ଦେଇ କହିଛନ୍ତି ଯେ ଆସନ୍ତା ବିଧାନସଭା ନିର୍ବାଚନରେ ତାଙ୍କ ପୁଅ ଜୟ ପାୱାର ବାରାମତୀ ଆସନରୁ ନିର୍ବାଚନ ଲଢ଼ିବେ। ଏନସିପି ନେତା ଅଜିତ ପାୱାର କହିଛନ୍ତି, ମୁଁ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନୁହେଁ। ମୁଁ 7ରୁ 8ଟି ନିର୍ବାଚନ ଦେଖିସାରିଛି। ତେଣୁ ଏନେଇ ସଂସଦୀୟ ବୋର୍ଡ ଏହା ଉପରେ ନିଷ୍ପତ୍ତି ନେବେ। ଏହା ସହିତ ଜନସାଧାରଣ ଯାହା ଦାବି କରନ୍ତି ତାହା ବିଚାର କରାଯିବ। ଏହାର ଅର୍ଥ ହେଉଛି ଅଜିତ ପାୱାର ଲୋକଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଜୟ ପାୱାର ଅଜିତଙ୍କ ପୁଅ। ସେ ଦୀର୍ଘ ଦିନ ଧରି ପିତାଙ୍କ ସହ ରାଜନୀତିର କୌଶଳ ଶିଖୁଥିଲେ। ଏଥିସହ ଅଜିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହୀ ନୁହନ୍ତି, କାରଣ ଶରଦ ଗୋଷ୍ଠୀ ବାରାମତୀ ଆସନରୁ ଯୁଗେନ୍ଦ୍ର ପାୱାରଙ୍କୁ ଉତାରିବାକୁ ଚାହୁଁଛନ୍ତି। ଯୁଗେନ୍ଦ୍ର ଅଜିତ ପାୱାରଙ୍କ ସାନ ଭାଇ ଶ୍ରୀନିବାସ ପାୱାରଙ୍କ ପୁଅ। ଏହାର ଅର୍ଥ ସେ ସମ୍ପର୍କରେ ଅଜିତଙ୍କ ପୁତୁରା। ଯଦି ଅଜିତ ପାୱାର ନିଜେ ବାରାମତୀରେ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ଅଜିତ ପାୱାରଙ୍କ ରାଜନୈତିକ ଉତ୍ତରାଧିକାରୀ ଉପରେ ପ୍ରଶ୍ନ ଉଠିବ। ତେଣୁ ଅଜିତ ପାୱାର ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ନିଜ ପୁଅକୁ ଓହ୍ଲାଇବେ। ଲୋକସଭା ନିର୍ବାଚନରେ ସୁପ୍ରିୟାଙ୍କ ପାଇଁ ଯୁଗେନ୍ଦ୍ର ପାୱାର କଠିନ ପରିଶ୍ରମ କରିଛନ୍ତି। ସୁପ୍ରିୟା ବାରାମତୀ ଆସନରେ ବିପୁଳ ବ୍ୟବଧାନରେ ଜିତିଥିଲେ। ସେବେଠାରୁ କର୍ମୀମାନେ ବାରାମତୀରେ ଯୁଗେନ୍ଦ୍ରକୁ ଓହ୍ଲାଇବାକୁ ଦାବି କରିଆସୁଛନ୍ତି। ନିର୍ବାଚନ ପରେ ସୁପ୍ରିୟା ଏବଂ ଶରଦ ମଧ୍ୟ ଯୁଗେନ୍ଦ୍ରକୁ ପ୍ରଶଂସା କରିଥିଲେ। ପାର୍ଟିକୁ ଭାଙ୍ଗି ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ଏକ ବଡ଼ ଝଟକା ଦେଇଥିଲେ। କିନ୍ତୁ ଏବେ ଅଜିତଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଜିତଙ୍କ ପୁତୁରା ପ୍ରତିଯୋଗିତା କରିବା ଶରଦଙ୍କ ରାଜନୀତିର ଏକ ବଡ଼ ଅଂଶ। କୁହାଯାଉଛି ଏହା ହେଉଛି ଶରଦ ପାୱାରଙ୍କ ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଏଥିରୁ ଜଣାପଡୁଛି ଯେ ଅଜିତଙ୍କୁ ନିଜ ପୁତୁରାର ସାମ୍ନା କରିବାକୁ ପଡ଼ିପାରେ। Bureau report, ରାଇଜିଙ୍ଗ Odisha.